ଯଦି କଟିଲେ ଆପଣ ଗୋଟେ ଥର ମେଜରମେଣ୍ଟ କରି ନେଇ ଆସିବେ, ଗାର ଟାଣି ଦେବେ। ଆଉ ଏମିତି ଦେଖନ୍ତୁ, ଏମିତି ପ୍ରାକ୍ଟିସ୍ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ କେହି କାଟି ପାରିବେନି। ଦେଖନ୍ତୁ, ମୋର ଦହିବରା ଲାଗିଗଲା। ଭାଇମାନେ ଦେଖନ୍ତୁ, ମୁଁ ଏକା ଏକା ଏ ଟ୍ରାକ୍ଟା ଆଙ୍କିଛି, ଦେଖନ୍ତୁ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 8ଟା। ଆଉ ଏବେ ମୁଁ ଯାଉଛି ଆମ ମାଉସୀଙ୍କ ଘରକୁ, କାରଣ ଆଜି ମାଉସୀଙ୍କର ଡିଏଲ୍ ଟେଷ୍ଟ ଅଛି। ସେ ଏକୁଟିଆ ଯାଉଥିଲେ ତ ମୋତେ ଫୋନ୍ କଲେ, ମୁଁ ସେଥିପାଇଁ ତାଙ୍କ ସହିତ ଯିବି। ମଉସା ଆମର ଅଛନ୍ତି ପାରାଦ୍ୱୀପରେ ଜବ୍ କରୁଛନ୍ତି, ସେଥିପାଇଁ ସିଏ ଯିବେ ଡିଏଲ୍ ପାଇଁ। ମୋତେ କହିଲେ, ମାଉସୀ ସେଥିପାଇଁ ଡାକିଲେ, ମୁଁ ତାଙ୍କ ସହିତ ଯିବି। ଦୁଇ ଜଣ ତା ପୂର୍ବରୁ ସେ କଟିଗଲେଣି, ଗୋଟେ ଥର କଟି ଯାଇଛନ୍ତି ଡିଏଲ୍ରେ, ସେଥିପାଇଁ ମୋତେ ଡାକିଥିଲେ। ମୁଁ ଏବେ ଯାଉଛି ତାଙ୍କ ଘରକୁ। ତାଙ୍କ ଘରଠୁ ଆମେ ମିଶିକି ଯିବୁ। ଉଦ୍ୟାନ ପାଖରେ ଗୋଟେ ଫିଲ୍ଡ ଅଛି, ସେଠି ଆମେ ଚୂନ ପକେଇକିରି ପ୍ରାକ୍ଟିସ୍ କଲା ପରେ ଯାଇକି ଡିଏଲ୍ ଟେଷ୍ଟ ପାଇଁ ଯିବୁ। ମାଉସୀଙ୍କ ଘର ଯିବା ପୂର୍ବରୁ ମୁଁ ଏବେ ଆସିଛି ଟିକେ ଏଇଠି ରଙ୍ଗ ଦୋକାନକୁ, ଆଉ ଟିକେ ଚୂନ ନେଇକି ଯିବି, ସେଠି ଟ୍ରାକ୍ ତିଆରି ହେବ। ଅଳ୍ପ ଟିକେ ଚୂନ ନେଲେ ସେଠି ଟ୍ରାକ୍ ତିଆରି ହେବ। ଦେଖନ୍ତୁ, ଏଇ ଚୂନରୁ ମୁଁ ଯୋଡ଼େ ପ୍ୟାକେଟ୍ ନେଇକି ଯାଉଛି, 2 କିଲେ, ଭାଇଙ୍କ ଦୋକାନରୁ। ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ମାଉସୀଙ୍କ ଘରେ। ଚାଲନ୍ତୁ ଯିବା ତାଙ୍କ ଘର ଭିତରକୁ, ଆଉ ତାଙ୍କୁ ନେଇକି ଯିବି ସାଙ୍ଗେ। ମାଉସୀଙ୍କ ମୋର ଏବେ ଏଇ ଗାଡ଼ିରେ ଯିବୁ, ଏଇ ଗାଡ଼ିରେ ବସିକି ଯିବୁ ଦୁଇ ଜଣ। ଭାଇମାନେ ଦେଖନ୍ତୁ, ଏଠି ବାଡ଼ି ସାହାଯ୍ୟରେ ମୁଁ ଏଠି ମାଟିରେ ଗାର ଟାଣୁଛି। ତାପରେ ଏଠି ଗୋଟେ ଗାର ଟାଣି ସାରିଲା ପରେ ଆ ଦେହରେ ଚୂନ ଦେବି। ଏଇଥିରେ ପ୍ରାକ୍ଟିସ୍ କଲା ପରେ ଯାଇକି ଆମେ ଡିଏଲ୍ ଟେଷ୍ଟ ପାଇଁ ଯିବୁ, ଯାହାଫଳରେ କି ନର୍ଭସନେସ୍ଟା ଯିବ।
ଇଏ କରି ପକଉନାହାନ୍ତି, ହଁ କରିକିରି, ହଁ, ହାଲକା ହାଲକା।
ହାଲକା ହାଲକା ପକା, ଜଣା ପଡ଼ିଯିବ।
ଡିଷ୍ଟାନ୍ସ ପକେଇ ଦେଉନାହାନ୍ତି, ଡିଷ୍ଟାନ୍ସ କରି ପକେଇ ଦେଉନାହାନ୍ତି।
ଭାଇମାନେ ଦେଖନ୍ତୁ, ଅଧା ଟ୍ରାକ୍ ପ୍ରାୟ ମୁଁ ଆଙ୍କି ସାରିଲିଣି, ପୁରା ଝାଲନାଳ ଏକାଠି। ଆଉ ଅଳ୍ପ ଟିକେ ଅଛି, ସେତକ ଏଇନେ ଜଷ୍ଟ ଆଙ୍କିବି। ଦେଖନ୍ତୁ କେମିତି ଦେଖାହେଉଛି। ମାପ ଚୁପ ଜାଣିନି, ସେମିତି ପାଖାପାଖି ଟାଣିଛି।
ସେତିକି ଦେବି, ମୋତେ ଦଉନୁ, ମୁଁ ନହେଲେ କରିଦିଏ।
ଭାଇମାନେ ଦେଖନ୍ତୁ, ମୁଁ ଏକା ଏକା ଏ ଟ୍ରାକ୍ଟା ଆଙ୍କିଛି। ଦେଖନ୍ତୁ, ମାନେ ମେଜରମେଣ୍ଟ ନାହିଁ, ସେମିତି ଆଙ୍କି ଦେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଆଙ୍କିଛି। ଆଉ ମାଉସୀ ଆମର ଏବେ ଟ୍ରାଏ କରିବା ଆ ଦେହରେ। ହେଲମେଟ୍ ପିନ୍ଧିକି ଟ୍ରାଏ କର। ଏଇ ଟ୍ରାକ୍ଟାରେ ଆମେ କରିବୁ ଏଇନେ। ସେ କେମିତି ପ୍ରାକ୍ଟିସ୍ କରୁଛନ୍ତି, ମୁଁ କରିକି ଦେଖାଉଛି। ତ ମାଉସୀ ଆମର ଏବେ ଟ୍ରାକ୍ରେ ଯିବା ଆରମ୍ଭ କରିଦେଲେ। ଭାଇମାନେ ଦେଖନ୍ତୁ, ମାଉସୀ ଆମର ପଛପଟେ ପ୍ରାକ୍ଟିସ୍ କରୁଛନ୍ତି, ଆଉ ମୁଁ ଟାଣିଦେଲି, ପୁରା ଝାଳନାଳ ଏକାଠି। ଯାଉଛି ଟିକେ ଛାଇରେ ବସିବି। ସେଠି ଗୋଟେ ଜାଗାରେ ଛାଇ ଅଛି ଗଛ ପାଖରେ, ସେଇ ଗଛ ପାଖରେ ଯାଉଛି ଛାଇରେ ଟିକେ ବସିବି। ମାଉସୀ ପଛପଟେ ଖରାରେ ପ୍ରାକ୍ଟିସ୍ କରୁଛନ୍ତି। ଯେଉଁ ନଇଁକିରି ଟାଣିଲି, ସେଇଥିରେ ପୁରା ଝାଳନାଳ ଏକାଠି। ଆଉ ପ୍ରବଳ କଷ୍ଟ, ଅଣ୍ଟାଟା ନଇଁଲା ମାନେ ପୁରା କଷ୍ଟ ହେଉଛି। ଆଉ ମାଉସୀ ସେପଟେ କରୁଛନ୍ତି, ମୁଁ କାହିଁ ଖରାରେ ଅଯଥାରେ ଛିଡ଼ା ହେବି, ପୁଣି ମୁଣ୍ଡ ଜଳୀୟ ଅଂଶ ଉଡ଼ିଯିବ, ପୁଣି ମୁଣ୍ଡ ସେଦିନ ଭଳିଆ ବିନ୍ଧିବ। ସେଇଥିପାଇଁ ମୁଁ ଆସିଲି ଟିକେ ଛାଇରେ ଛିଡ଼ା ହେବାକୁ। ଏ ଦେଖନ୍ତୁ, ଛାଇରେ ସବୁ ଏଠି ଖରା ହେଉଛି, ଗଛଟା ଅଛି ବୋଲି ଗଛ କେତେ ଉପକାର କରୁଛି। କୁକୁରମାନେ ଦେଖନ୍ତୁ, ଏଠି ପୁରା ଶାନ୍ତିରେ ଶୋଇଛନ୍ତି। ମାଉସୀ ଏଠି ଏକୁଟିଆ ପ୍ରାକ୍ଟିସ୍ କରିଚାଲିଛନ୍ତି। ଏମିତି ଯଦି ଆପଣଙ୍କର ହେଉନି ଡିଏଲ୍ରେ, ତାହେଲେ ଘରେ ଏମିତି ଯେକୌଣସି ଗୋଟେ ଫିଲ୍ଡରେ ଚୂନ ମାତ୍ର କେତେ 10-20 ଟଙ୍କା ଖଣ୍ଡେ ପଡ଼ିବ, ବେଶୀ ପଇସା ବି ନୁହଁ। ଏମିତି ଗାର ଟାଣିଦେବେ, ସେଠୁ ମେଜରମେଣ୍ଟ କରି ନେଇ ଆସିବେ। ଯଦି କଟିଲେ ଆପଣ ଗୋଟେ ଥର ମେଜରମେଣ୍ଟ କରି ନେଇ ଆସିବେ, ଗାର ଟାଣିଦେବେ। ଆଉ ଏମିତି ଦେଖନ୍ତୁ, ଏମିତି ପ୍ରାକ୍ଟିସ୍ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ କେହି କାଟି ପାରିବେନି। ଏଇଟା ମାନେ ହେଉଛି ମାନେ ମେନ୍ ମୂଳଦୁଆ। ଏମିତି କଲେ ହିଁ ଆପଣ କଟିବେନି ଜମାରୁ। ଆଉ ଯଦି ଏଇ ପ୍ରାକ୍ଟିସଟା ନଥିବ, ହଠାତ୍ ଗଲେ ଆପଣ ଯେଝା ହେଲେ କଟିଯିବେ। ଭାଇମାନେ, ମୋ ପରିଶ୍ରମର ଫଳ ମିଳିଲା। ଦେଖନ୍ତୁ, ପୁରା ଝାଳନାଳ ଏକାଠି ହେଇଯାଇଛି। ମାଉସୀ ସେପଟେ ଆଉ ଗୋଡ଼ ଲାଗୁନି ତଳେ, ମାଉସୀଙ୍କର ଆଉ ଗୋଡ଼ ଲାଗୁନି, ପୁରା ପରଫେକ୍ଟ ଚଲାଉଛନ୍ତି। ଦେଖନ୍ତୁ, ଦେଖିକି ପୁରା ଖୁସି ଲାଗିଲା। ଆଉ ପୁରା ଯାହା ହଉ, ମାନେ ମୋ ପରିଶ୍ରମର ଫଳ ମିଳିଲା। ମୁଁ ଯେଉଁ କରିଥିଲି ଏତେ କଷ୍ଟରେ ଝାଳନାଳ ଏକାଠି, ମାଉସୀ କରିଦେଉଛନ୍ତି। ମୋତେ ଲାଗୁଛି ସେ ଏଥରକ ଆଉ କଟିବେନି, ହେଇଯିବ ତାଙ୍କର ଡିଏଲ୍ ଲାଗୁଛି ମୋତେ। ମାନେ ଏଇଟା ମୋ ଦିଲ ସେ ଫିଲିଂ ଆସୁଛି। ବହୁତ ଖରାରେ ପ୍ରାକ୍ଟିସ୍ କଲା ପରେ ଟିକେ ଥକିଗଲୁ, ଆସିଛୁ ଏବେ ଟିକେ ଦହିବରା ଖାଇବୁ ତାଙ୍କର ମାଉସୀ ମୋର। ପୁଣି ଆଉଥରେ ଟିକେ ପ୍ରାକ୍ଟିସ୍ କରିକି ଯିବୁ। ଦେଖନ୍ତୁ, ମୋର ଦହିବରା ଲାଗିଗଲା, ମୁଁ ଏବେ ଆକୁ ଖାଇବି। ଦୁଇ ଜଣ ଖାଇଦେଇକି ପୁଣି ଯିବୁ ଟ୍ରାକ୍ରେ ପ୍ରାକ୍ଟିସ୍ କରିବୁ। ଆସିଲା ପରେ ଏଠି ଗୋଟେ ଫାଇନାଲ୍ ପ୍ରାକ୍ଟିସ୍ କରିବୁ, ତାପରେ ଯିବୁ। ଦେଖନ୍ତୁ, ଏଇଟା ଗୋଟେ ଫାଇନାଲ୍ ପ୍ରାକ୍ଟିସ୍ ହେଲା ପରେ ଆମେ ଯିବୁ। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆରଟିଓ ଅଫିସରେ। ଦେଖନ୍ତୁ, ଆଉ କାଗଜପତ୍ର କାମ ସରିଲା ପରେ ଏଇ ଟ୍ରାକ୍ରେ ଡିଏଲ୍। ଦେଖନ୍ତୁ, ଗୁଣ୍ଡୁଚି ମୂଷା, ସେ ମାଠିଆରୁ ପାଣି ପିଉଛି। ଭାଇମାନେ ଦେଖନ୍ତୁ, ଏବେ ସମୟ ହେଉଛି 10ଟା 27। ଆଉ ଏଇଠି ମାଉସୀ ଆଉ ସେଠି ଜଣେ ବସିକି କଥାବାର୍ତ୍ତା ହେଉଛନ୍ତି, ଡିସ୍କସନ୍ କରୁଛନ୍ତି କେମିତି ଡିଏଲ୍ ବିଷୟରେ କରିବେ। ମାଉସୀ, କେମିତି ନର୍ଭସ୍ ଲାଗୁଛି?
ନାଇଁ, ଆଜି ବେଶୀ ନର୍ଭସ୍ ଲାଗୁନି।
ଗୋଟେ ଥର କଟିକି ଆସିଲା ପରେ ଆଉ ନର୍ଭସ୍ ଲାଗୁନି?
ହଁ, ଆଉ ବେଶୀ ନର୍ଭସ୍।
ଏଇ ଭାଇ ବି ଆମର ଗୋଟେ ଥର କଟିଥିଲେ ଫାଷ୍ଟ ଥରକ, ଏଇଥରକ ଆସିଛନ୍ତି ସେକେଣ୍ଡ ଆଟେମ୍ପ୍ଟ ପାଇଁ।
ଭାଇ, ଆଉ ନର୍ଭସ୍ ନାହିଁ, ପୁରା ଖୁସି। ଫାଷ୍ଟ ଏଇଥର ପୁରା ଦୃଢ଼ତା ରଖିଦିଏ ମନ ଭିତରେ ଯେ ସିଓର ପାସ୍ ହେଇଯିବି।
କେତେ ଟାଇମ୍ରୁ ଆସିଛ ଏଠିକି?
ମୁଁ ସକାଳ 7ଟାରେ ବାହାରିଲାଣି ଏଠି।
ମାନେ 3 ଘଣ୍ଟା ପାଖାପାଖି ଏଠି ଅପେକ୍ଷା କରିଛ?
ଆଜ୍ଞା।
ଭାଇଙ୍କ ପାଇଁ ଆମର ବେଷ୍ଟ ଅଫ୍ ଲକ୍, ତାଙ୍କର କେମିତି ହେଇଯାଉ ଏଇଥରକ ଗୋଟେ ଥରକରେ। ଗରିବ ଲୋକ ସାହାଯ୍ୟ ମାଗୁଛନ୍ତି ସମସ୍ତଙ୍କୁ ଆରଟିଓ ଅଫିସ୍ ଭିତରେ। ଯାଉଛି, ତାଙ୍କୁ ଦେବି। ଟେଷ୍ଟ ଏବେ ଆରମ୍ଭ ହେଇଗଲାଣି, ସମସ୍ତେ ଲାଇନ୍ରେ ଛିଡ଼ା ହେଇଗଲେ ବାଇକ୍ ନେଇକି। ଆଉ ମାଉସୀ ଆମର ଏଇଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏତେ ଏତେ ସାରା ଲୋକ ଆସିଛନ୍ତି ଆଜି। ବାରି ଏବେ ଆସିଗଲା, ଚଲାଉଛନ୍ତି। ହେଇଗଲା, ଯାଉ, କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ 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 ହେଇଗଲା, ହେଇଗଲା। ଯାଉ, କମ୍ପ୍ଲିଟ୍ ହେଇଗଲା ଫାଇନାଲି। ଆଉ ତମର ତ ହେଇଗଲା, ଆଉ କେମିତି ଲାଗୁଛି ଏଇନେ?
ବହୁତ ଖୁସି ଲାଗୁଛି।
ଗୋଟେ ଏଇଥରକରେ କଟିଥିଲା, ଆଉ ପୁରା ମନ ଦୁଃଖ ହେଇଯାଇଥାନ୍ତା।
ବହୁତ ମନ ଦୁଃଖ ହେଇଥାନ୍ତା। ଆଉ ଗୋଟିଏ ଲାଷ୍ଟ ଚାନ୍ସ ଥିଲା ମୋର।
ଯାହା ହଉ, ହେଇଗଲା।
ହେଇଗଲା, ତୋ ସକାଶେ ହେଇଗଲା।
ନାଇଁ, ତମେ ପ୍ରାକ୍ଟିସ୍ କଲ ବୋଲି ହେଇକି ଗଲା।
ହଁ, ତୁ ମୋର ପ୍ରାକ୍ଟିସ୍ ପାଇଁ ପୁରା ଫୁଲ୍ ପରଫର୍ମ କଲୁ।
आप कितना सुंदर हो जी।
ହେଲା ସିନା, କେତେବେଳକୁ ଆସିବ?
लाइट को खाने वाले इंसान।
ମେସେଜ ଆସିବ ଆଉ।
ଦେଖନ୍ତୁ, ମୋ ଭାଇ ହେଲା ଖେଳୁଛି ଏକୁଟିଆ ସେଲ୍ଫି ଷ୍ଟିକ୍ରେ ଲାଇଟ୍ ଲଗେଇକି ଏକା ଏକା। ତାକୁ ଗୋଟେ ହରିଣ ଆସିକିନି ପାଣି ମାଗିବ, "हमको थोड़ा पानी दीजिए, दीजिए, थोड़ा पानी दीजिए, मुझे कोई इस बच्चे से बचाओ।" आओ ପିଲାମାନେ, ମୋତେ ଏଇ ପିଲାଠୁ ବଞ୍ଚାଅ, ଇଏ ମୋତେ ମାରୁଛି ଦେଖ। ଏଇ, तुम मुझे क्यों मार रहे हो? मेरा भाई, तू मेरा जान है मेरा भाई, मुझे लाइट दो। ए, हम जिंदा हो गए।